ନମସ୍କାର, ନନଷ୍ଟପ୍ ଆଟ୍ 7କୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ଦେଖିବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍ସ। ବାଲେଶ୍ୱରରେ ମୁଖ୍ୟମନ୍ତ୍ରୀଙ୍କ ମାରାଥନ କାର୍ଯ୍ୟକ୍ରମ, 43ଟି ପ୍ରକଳ୍ପର ଶିଳାନ୍ୟାସ ସହ 33ଟି ପ୍ରକଳ୍ପର ଶୁଭାରମ୍ଭ। କହିଲେ ଖୁବ୍ ଶୀଘ୍ର ଆରମ୍ଭ ହେବ ଦୀଘା ଜଳେଶ୍ୱର ରେଳପଥ କାର୍ଯ୍ୟ। ରାଜ୍ୟ କଂଗ୍ରେସରେ ଟିକେଟ କସରତ। ପ୍ରଥମ ଦିନରେ ଭୁବନେଶ୍ୱର, କଟକ, ବ୍ରହ୍ମପୁର ଆଶାୟୀ ପ୍ରାର୍ଥୀଙ୍କ ସହ ସ୍କ୍ରିନିଂ କମିଟିର ଆଲୋଚନା। ଯୁବ ବିଜୟ ସମ୍ଭାବନାକୁ ଦିଆଯାଉଛି ଗୁରୁତ୍ୱ। କୋଷ୍ଟାଲ ହାଇୱେ ପ୍ଲାନରେ ରାଜ୍ୟର ଅସହମତି, ପରିବର୍ତ୍ତନ ଆଣିବାକୁ କେନ୍ଦ୍ର ସରକାରଙ୍କୁ ପରାମର୍ଶ। ବିଜେପିର ସମାଲୋଚନା, ଭୁଲ ତଥ୍ୟ ଦେଇ ଭ୍ରମିତ କରାଯାଉଥିବା କହିଲା ବିଜେଡି। ଘର ଭଡ଼ା ପୂର୍ବରୁ ନେତାଙ୍କୁ ବିରୋଧ, କଂଗ୍ରେସକୁ ଫେରିବାକୁ ଦିଲ୍ଲୀରେ ଡେରା ପକାଇଛନ୍ତି ହେମା ଗମାଙ୍ଗ। ତାରା କହିଲେ ଦଳରେ ଚଳିବନି ଆଶା ଓ ପଦବୀ ରାଜନୀତି। ଇଞ୍ଜିନିୟର ମୃତ୍ୟୁର ବ୍ୟବସାୟ, ଭୁବନେଶ୍ୱର ସାଲିଆ ସାହିରୁ 8 ଲକ୍ଷ ଟଙ୍କାର ବ୍ରାଉନ ସୁଗର ଜବତ। ସମ୍ପୃକ୍ତ ଇଞ୍ଜିନିୟର ଛାତ୍ରକୁ ଗିରଫ କରି ତଦନ୍ତ କରୁଛି ଅବକାରୀ ବିଭାଗ। ଏବଂ ପ୍ରେମ ପାଇଁ ଦିନଟିଏ, ଆସନ୍ତାକାଲି ଭ୍ୟାଲେଣ୍ଟାଇନ୍ ଦିବସ ପାଳିବାକୁ ଯୁବବର୍ଗଙ୍କ ମଧ୍ୟରେ ଉତ୍ସାହ। ବଜରଙ୍ଗ ଦଳର ବିରୋଧ ଯୋଗୁଁ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା।